ହ୍ୟାଲୋ ପିଲାମାନେ, welcome you all to Bidyasar Classes TET channel. ଯେମିତି ଆପଣମାନଙ୍କର ପିଲାମାନେ ଜାଣିଥିବେ ଯେ ଆପଣମାନଙ୍କର ବିଏଡ୍ ର ଏଣ୍ଟ୍ରାନ୍ସ ଅଲରେଡି ଏକ୍ଜାମ ସରିଗଲାଣି। ଆପଣମାନଙ୍କର first selection cut off admission ସରିଗଲାଣି, ସେକେଣ୍ଡ ସିଲେକ୍ସନ କଟ୍ ଅଫ୍ ମଧ୍ୟ ଆଡମିସନ ଖାତା କଲେ ସରିଯିବ, ଆପଣଙ୍କର 29 ତାରିଖ ସରିଯିବ। ସୋ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ସବୁ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଯୋଉଠି ତାର କଟ୍ ଅଫ୍ କେତେ ଯାଇଥିଲା, ସେକେଣ୍ଡ ସିଲେକ୍ସନ କଟ୍ ଅଫ୍ ଯୋଉ ହେଲା, ଫାର୍ଷ୍ଟ ସିଲେକ୍ସନ ସେକେଣ୍ଡ ସିଲେକ୍ସନ ଭିତରେ କଟ୍ ଅଫ୍ ଗ୍ୟାପ୍ କେତେ ରହିଲା, ଆଉ ଥାର୍ଡ ସିଲେକ୍ସନକୁ ଆପଣମାନେ କେତେ ଏକ୍ସପେକ୍ଟ କରିବେ। ହୁଏତ ଆପଣଙ୍କର ଆମେ ଯଦି ଏତିକି ମାର୍କ, ମୋର 1 ମାର୍କ କି 2 ମାର୍କ କମୁଛି, ମୁଁ ଆଶା ରଖି ବସିବି ନା ଆଉ କ'ଣ ଆଗକୁ ପ୍ରିପେୟାର ହେବି କି ଆଉ କ'ଣ କୋର୍ସକୁ ଯିବି, ହ୍ୱାଟେଭର ମେ ବି। ତ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓରେ ମୁଁ ଖାଲି ଦେଖିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ଯୋଉ କଲେଜ ଗୁଡ଼ା ଅଛି, ତାର କଟ୍ ଅଫ୍ ଫାର୍ଷ୍ଟ ସିଲେକ୍ସନ କେତେ ଯାଇଛି ଆଉ ସେକେଣ୍ଡ ସିଲେକ୍ସନ କେତେ ଯାଇଛି ଆଉ ଗ୍ୟାପ୍ କେତେ, ଆମେ ଥାର୍ଡ ସିଲେକ୍ସନକୁ ଆଶା ରଖିବା କି ନ ରଖିବା, ଯଦି ଆପଣମାନଙ୍କର ସେତିକି ମାର୍କ ଅଛି। ଦେଖନ୍ତୁ, ଏଠି ସାମ୍ସ ୱେବସାଇଟ୍ରେ ବି ମୁଁ ଗଲି ସେଠି ବିଏଡ୍ ସିଲେକ୍ସନ, ସେଇଠି ଲେଖୁଛି, ତଳେ ଲେଖୁଛି ପୁରା ଇନଷ୍ଟିଟ୍ୟୁସନ କଟ୍ ଅଫ୍। ଆପଣମାନେ ନିଜେ ଚାହିଁଲେ ଚେକ୍ କରିପାରିବେ। ଏଠି କୋର୍ସ ଦେଇଛି ଆପଣଙ୍କର ବିଏଡ୍। ମନେକର ମୁଁ ବିଏଡ୍ କଥା ହିଁ କହୁଛି, ଏମଏଡ୍ କଥା ମଧ୍ୟ କହିବି। ମୁଁ ଫାଷ୍ଟ ଫକୀରପୁର, ଆନନ୍ଦପୁର, ଫକୀରପୁର ଆଞ୍ଚଳିକ ଯୋଉଟା ଅଛି କେଉଁଝରର, ତାର ଦେଖୁଛି। ଫାଷ୍ଟ ମୁଁ ଦେଖିଲି ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ କଟ୍ ଅଫ୍। ଏଠି ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ କଟ୍ ଅଫ୍ ହେଉଛି ଆପଣଙ୍କର 55, SC ସେଇ 49, ST, SEBC ସେ ଅନୁସାରେ ଆପଣ ଦେଖିନେବେ। PWD ଆପଣଙ୍କର 44 ଆର୍ଟ୍ସର। ସେ ଫାର୍ଷ୍ଟ ସିଲେକ୍ସନ ଫକୀରପୁରର ସାଇନ୍ସର କେତେ ଦେଖିନିଅନ୍ତୁ। ସାଇନ୍ସର ଆପଣଙ୍କର ହେଉଛି 49.5, ଜେନେରାଲରେ 49.5, 38 SC, 33 ST, 48.75। Okay, ସେମିତି ସାଇନ୍ସର ଆପଣ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାଇନ୍ସର ଆପଣ ଫାର୍ଷ୍ଟ ସିଲେକ୍ସନ ଦେଖିଲେ କେତେ ଥିଲା? 49.5। ସେକେଣ୍ଡ ସିଲେକ୍ସନ ସେଇ ଅଲମୋଷ୍ଟ ସେଇଆ, ଚେଞ୍ଜ ହେଇନାହିଁ। ସେମିତି ଆର୍ଟ୍ସର ଦେଖନ୍ତୁ, ଆର୍ଟ୍ସର କଲର, ସରି, ଆର୍ଟ୍ସର କଟଅଫ୍ ଥିଲା ଆପଣଙ୍କ 55.25। ଆର୍ଟ୍ସର ସେକେଣ୍ଡ ସିଲେକ୍ସନ ଦେଖନ୍ତୁ ଆପଣ, ମୁଁ ମାରୁଛି ସେକେଣ୍ଡ ସିଲେକ୍ସନ ଶୋ କରେ 54.75। 55 ଥିଲା, 54.75, 1 ପଏଣ୍ଟ ମାର୍କ ଡିଫର କରିଛି। ସାଇନ୍ସର ମୁଁ ଦେଖେ, ସାଇନ୍ସର ସେକେଣ୍ଡ ସିଲେକ୍ସନ ଶୋ ମାନେ, ହଁ, ସାଇନ୍ସର ସେକେଣ୍ଡ ସିଲେକ୍ସନ କମିଛି, 1.5 କମିଛି, 1.5 କମିଛି। ଏଟା ସେମିତି କେଉଁଝର ମୁଁ ଦେଖିଲି। ମୁଁ ସେମିତି ବଡ଼ ବଡ଼ କଲେଜ ଆପଣଙ୍କୁ ଦେଖେଇ ଦେଉଛି, ଯେମିତିକି ଆପଣଙ୍କର RNT ଦେଖିଦେବା ଆମେ, ରାଧାନାଥ ଦେଖିବା। ରାଧାନାଥର ଫାଷ୍ଟ କେତେ ଯାଇଥିଲା, ସେକେଣ୍ଡ କେତେ ଯାଇଛି RNTର। RNTର ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ RNT first selection ହେଉଛି 50 ଆର୍ଟ୍ସ ସାଇନ୍ସର, ସରି, ସାଇନ୍ସର 54.75 ସାଇନ୍ସର। ସେମିତି SC, ST, SEBC, PWD ଦେଖିବେ। ଏଇଟା ହେଲା RNTର ଫାର୍ଷ୍ଟ ସିଲେକ୍ସନ ସାଇନ୍ସର। ଦେନ୍ କମିଂ ଟୁ RNTର ସେକେଣ୍ଡ ସିଲେକ୍ସନ, 54.75 ଥିଲା, 54.25 ହେଲା, 0.5 କମିଲା। RNTର ଆର୍ଟ୍ସକୁ ଚାଲନ୍ତୁ। RNT arts first selection 59.25 ଥିଲା। RNT arts second selection, ମୁଁ ଜେନେରାଲଟା ଦେଖୁଛି, ଆପଣ ସେ ଅନୁସାରେ ଦେଖିଦିଅନ୍ତୁ ଆପଣଙ୍କ ରେସ୍ପେକ୍ଟିଭ କଟଅଫ୍, 58.75 ହେଲା, ମାନେ ସେ 0.5 କମିଛି। ଆର୍ଟ୍ସ ଆଉ ସାଇନ୍ସରେ 0.5 କମିଛି ଆପଣଙ୍କର RNTରେ। ସେମିତି ଆପଣ ଦେଖିବେ ଯଦି ନଳିନୀ ଦେବୀର ଦେଖନ୍ତୁ, ନଳିନୀ ଦେବୀର ଆର୍ଟ୍ସ ଦେଖନ୍ତୁ ଫାଷ୍ଟ। ନଳିନୀ ଦେବୀର ଆର୍ଟ୍ସରେ ଫାଷ୍ଟ ଥିଲା 57.75, ଏସସିରେ 51, ଏସଟିରେ 42, ଏସଇବିସିରେ 57.25, UR ex serviceman 49.25, PWD 55। ସେମିତି ନଳିନୀ ଦେବୀର ସେକେଣ୍ଡ ସିଲେକ୍ସନ ଆର୍ଟ୍ସ କେତେ ଦେଖନ୍ତୁ। ଆର୍ଟ୍ସରେ ନଳିନୀ ଦେବୀର ଫାର୍ଷ୍ଟ ସିଲେକ୍ସନ ଥିଲା ଆପଣଙ୍କର 57.75। ସେକେଣ୍ଡ ସିଲେକ୍ସନ ଦେଖନ୍ତୁ ଆପଣ କେତେ ଯାଇଛି। ସେକେଣ୍ଡ ସିଲେକ୍ସନ ସେଇ ଅଲମୋଷ୍ଟ ସେମ୍, କମି ନାହିଁ, ମାର୍କ କମି ନାହିଁ ଜମା, ଠିକ ଅଛି। ସେମିତି ସାଇନ୍ସର ଦେଖନ୍ତୁ, ନଳିନୀ ଦେବୀର ସାଇନ୍ସର ଫାର୍ଷ୍ଟ ସିଲେକ୍ସନ ଦେଖନ୍ତୁ କେତେ ଯାଇଛି କଟଅଫ୍। ସାଇନ୍ସର ଯାଇଥିଲା 49.5। ସାଇନ୍ସର ସେକେଣ୍ଡ ସିଲେକ୍ସନ ଦେଖନ୍ତୁ କଟଅଫ୍ ଆପଣ କେତେ ଯାଇଛି, 48.25। 49.5, 48.25, ମାନେ ଆପଣଙ୍କର 1.25 କମିଛି। ସେମିତି ଆପଣ ଅନୁଗୁଳ ଦେଖନ୍ତୁ, ନବକୃଷ୍ଣ ଚୌଧୁରୀ ଅନୁଗୁଳ ର ସାଇନ୍ସର ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ ସାଇନ୍ସର କଟଅଫ୍ 49 ଜେନେରାଲ, ସେ ଅନୁସାରେ ବାକି ବର୍ଗ ବି ଆପଣ ଦେଖିଦେବେ। ସେକେଣ୍ଡ ସିଲେକ୍ସନ 48, 1 ମାର୍କ କମିଛି। ସେମିତି ଆଉ ଦୁଇ ଚାରିଟା କଲେଜ ଆପଣ ଦେଖିଦେବା, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ଦେଖିଦେବା। କି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ବି ଦେଖିଦେବା, ଠିକ୍ ଅଛି, କିଛି ନାହିଁ। ହଁ, College of Teacher Education Balangir ଦେଖନ୍ତୁ। ବଲାଙ୍ଗୀର ଦେଖନ୍ତୁ, ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ କଟ୍ ଅଫ୍ 58, ଆର୍ଟ୍ସର Second selection cut off same, change ହେଇନାହିଁ। ସାଇନ୍ସର first selection cut off 48.5, ସାଇନ୍ସର second selection cut off 47, 48.5, 47, 1.5 mark କମିଛି। ସେମିତି ସେଲ୍ଫ ଫାଇନାନ୍ସିଂ ଦୁଇ ଚାରିଟା ଦେଖନ୍ତୁ, ଭଲ ଭଲ ସେଲ୍ଫ ଫାଇନାନ୍ସିଂ ଦେଖନ୍ତୁ। ଆପଣ ଯେମିତି ଦେଖିବେ, ସେଲ୍ଫ ଫାଇନାନ୍ସିଂରେ ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ। ଉତ୍କଳ ୟୁନିଭର୍ସିଟିରେ ସାଇନ୍ସ ନାହିଁ। ଉତ୍କଳ ୟୁନିଭର୍ସିଟିରେ ସାଇନ୍ସ ଏଥର ବୋଧେ ଆଡ଼୍ ହେଇଛି, ସରି। ହଁ, ଉତ୍କଳ ୟୁନିଭର୍ସିଟିର ସାଇନ୍ସ ଦେଖନ୍ତୁ, ସାଇନ୍ସ ଥିଲା ଆପଣଙ୍କର 51.25। ସେମିତି ଉତ୍କଳ ୟୁନିଭର୍ସିଟିର ସାଇନ୍ସର ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଦେଖନ୍ତୁ, 48, 3 ମାର୍କ ଡିଫର କରିଛି। ଉତ୍କଳ ୟୁନିଭର୍ସିଟିର ଆର୍ଟ୍ସର ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଦେଖନ୍ତୁ, 53 ଥିଲା। ଆର୍ଟ୍ସର ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଦେଖନ୍ତୁ, 53.75 ଥିଲା, ଏଟା 53.5 କମିଛି। ସେମିତି ଆପଣଙ୍କ ରାଜଧାନୀ ଦେଖନ୍ତୁ, ରାଜଧାନୀ କଲେଜ, ରାଜଧାନୀ କଲେଜ ଭୁବନେଶ୍ୱର, ଆର ଫାର୍ଷ୍ଟ ସିଲେକ୍ସନ୍ ଦେଖନ୍ତୁ। ଉତ୍କଳ ୟୁନିଭର୍ସିଟି ଏଇ ବର୍ଷ ସାଇନ୍ସ ଆଡ୍ ହେଇଛି। ଉତ୍କଳ ୟୁନିଭର୍ସିଟି ଗତ ବର୍ଷ ସାଇନ୍ସ ନଥିଲା। ଉତ୍କଳ ୟୁନିଭର୍ସିଟିରେ ଏଇ ବର୍ଷ ସାଇନ୍ସ ଆଡ୍ ହେଇଛି। ଉତ୍କଳ ୟୁନିଭର୍ସିଟି ଆଗରୁ କେବଳ ଆର୍ଟ୍ସର ହିଁ ବିଏଡ୍ ଥିଲା, ଏଇ ବର୍ଷ ସାଇନ୍ସ ଆଡ୍ ହେଇଛି। ରାଜଧାନୀ କଲେଜର ଆର୍ଟ୍ସ କମର୍ସର ସେ ଆପଣ ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ 52.75 ଯାଇଥିଲା। ସେକେଣ୍ଡ ସିଲେକ୍ସନ୍ କେତେ ଗଲା? 52.75। Second selection 52.75 କମିଛି। ସିମିଲାରଲି ସାଇନ୍ସର ଦେଖନ୍ତୁ, ରାଜଧାନୀ college science first selection cut off is 46.5। ମୁଁ ଜେନେରାଲ ଦେଖାଉଛି, ବାକି ସେ ଅନୁସାରେ ଆପଣ ମ୍ୟାଚ୍ କରିନେବେ। 46.5। ସେକେଣ୍ଡ ସିଲେକ୍ସନ୍ ହେଉଛି 44.75। 46.5 ଥିଲା ଆପଣଙ୍କର, 46.5, 44.75। 44.75 ମାନେ ପାଖାପାଖି ଆପଣମାନଙ୍କର ଆଉ 2 ମାର୍କ ପାଖାପାଖି କମିଲାଣି। ତ ଏଠି ଆପଣ ଗୋଟେ କମନ୍ ଜିନିଷ ଦେଖୁଛନ୍ତି। ଆଉ କୋଉ କଲେଜ ଦେଖିବା? ବିଜେପି କଲେଜ ଦେଖିଦେବା। ବିଜେପି କଲେଜ ଦେଖିଦିଅନ୍ତୁ। ବିଜେପି କଲେଜ कहाँ गया? BJP college village, BJP college science self financing 47.75 first selection, second selection 45, 2 mark ଭଳିଆ କମିଛି। ସେମିତି ଆର୍ଟ୍ସ ଦେଖନ୍ତୁ, BJP college first selection 53.25, second selection 52.5। ତେଣୁ ଓଭରାଲି ଆପଣ ଦେଖୁଛନ୍ତି, ସବୁ କଲେଜ ଗୁଡ଼ାକରେ, ଅଲମୋଷ୍ଟ ଅଲ୍ ସବୁ କଲେଜରେ ଆପଣ ଦେଖୁଛନ୍ତି ଯଦି, ସବୁ କଲେଜରେ କଟ୍ ଅଫ୍ରେ ଚେଞ୍ଜେସ୍ ଆସିଛି। ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଭିତରେ କିଛି କିଛି ଜାଗା ଯୋଉଠି ସିଟ୍ ସରିଯାଇଛି, ସେଠି ଆଉ କଟ୍ ଅଫ୍ ଚେଞ୍ଜ ହେଇନାହିଁ। ଆଉ ବହୁତ ସାରା ଜାଗାରେ ଆପଣଙ୍କର ଭେରିଏସନ୍, ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ଭିତରେ ଭେରିଏସନ୍ଟା ଆପଣଙ୍କର କେତେ ଜାଗାରେ 0.5, 0.75, max to max ଆପଣ ଯଦି ସେଲ୍ଫ ଫାଇନାନ୍ସିଂ ଦେଖୁଛନ୍ତି, 2 ମାର୍କ ଭେରିଏସନ୍। କିନ୍ତୁ ଅଧିକାଂଶ 0.5, 0.75 ବା 1.5 ଭିତରେ ଅଛି। ତେଣୁ ମନେକର ଏଇ କଟଅଫ୍ ପରେ ଆପଣଙ୍କର ଯଦି ଥାର୍ଡ ସିଲେକ୍ସନ୍ ବେଳକୁ, ଥାର୍ଡ ସିଲେକ୍ସନ୍ 5 ତାରିଖରେ ଆସିବ ବୋଲି କୁହାଯାଇଛି, ଆପଣଙ୍କର ଯଦି ଥାର୍ଡ ସିଲେକ୍ସନ୍ ବେଳକୁ ଆପଣଙ୍କର ଯେତିକି ମାର୍କ ଅଛି, ଯଦି ଆପଣମାନେ ଆଉ 2 କିମ୍ବା 3 ମାର୍କ କମ୍ରେ ଅଛନ୍ତି, 2 କିମ୍ବା 3 ମାର୍କ କମ୍ରେ ଅଛନ୍ତି, ଆପଣ ସେଲ୍ଫ ଫାଇନାନ୍ସିଂ ଆଶା ରଖିପାରିବେ। ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଠାରୁ, କଟଅଫ୍ ଆପଣ ନିଜେ ଯାଇକି ଚେକ୍ କରିପାରିବେ ୱେବସାଇଟ୍ରେ, ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଠାରୁ ଆପଣ ଯଦି ମାତ୍ର ଆଉ 2 କିମ୍ବା 3 ମାର୍କ କମ୍ରେ ଅଛନ୍ତି, then you can expect for third selection in self financing. Government ହେଲେ ତ ଆପଣମାନେ 0.5 ଯଦି କମ୍ରେ ଅଛନ୍ତି, ତାହେଲେ ଆଶା ରଖନ୍ତୁ। ଅଦରୱାଇଜ 1 ମାର୍କ ଆଶା ରଖିଲେ ଠିକ୍ ହେବ। ଅଯଥାରେ ଆଉ ଆଶା ରଖିବା ଭୁଲ ହେବ। ଠିକ୍ ଅଛି? Because ଯେଉଁମାନଙ୍କର ବିଏଡ଼୍ରେ ଆଡ଼ମିସନ୍ ହେଉଛି, ଯେଉଁମାନେ ବିଏଡ଼୍ ସିଲେକ୍ସନ୍ ହେଉଛି, ସେମାନେ କିଏ କାହିଁ ସିଟ୍ ଛାଡ଼ିବ? ବିଏଡ଼୍ ପାଇବାଟା ବହୁତ ଗୋଟେ କଷ୍ଟ କାମ, ଯେଉଁଟା କାରଣ ପିଲା ଅଲରେଡ଼ି ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି, ତାଙ୍କ ଭିତରେ କମ୍ପିଟ୍ କରିକି ମାତ୍ର 2400 2500 ସିଟ୍ ପାଇଁ, ବିଏଡ଼୍ ଏମ୍ଏଡ଼୍ ଫେମ୍ଏଡ଼୍ ମିଶେଇକି 2000 ଭଳିଆ ସିଟ୍ ଧରନ୍ତୁ ଆପଣ, 2000 ସିଟ୍ ପାଇଁ ଆଡ଼ମିସନ୍ ଚାଲିଛି, ତ କିଏ କାହିଁ ଛାଡ଼ିବ? ଠିକ୍ ଅଛି? ତ ଏଇ ଥିଲା ଆପଣମାନେ ଛୋଟ ବଡ଼ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆମେ ଆନାଉନ୍ସ କରିବା ପାଇଁ ଚାହୁଁଥିଲେ ଯେ ଆପଣଙ୍କର first selection cut off, second selection cut off ଭିତରେ ଗ୍ୟାପ୍ଟା କେତେ। Max to max, maximum college ଆପଣ ଦେଖିଲେ ଗ୍ୟାପ୍ଟା ଆପଣଙ୍କର 0.5 ରୁ 1 ଭିତରେ। ବହୁତ ରେୟାର କଲେଜଟା 2 ମାର୍କ ଭଳିଆ ଗ୍ୟାପ୍ ଅଛି। 2 ମାର୍କ ଗ୍ୟାପ୍ ଗୁଡ଼ା ପ୍ରାୟତଃ ସେଲ୍ଫ ଫାଇନାନ୍ସିଂରେ ଦେଖିବାକୁ ମିଳୁଛି, କିନ୍ତୁ ଅଧିକାଂଶ ଗଭର୍ଣ୍ଣମେଣ୍ଟ କଲେଜରେ 2 ମାର୍କ ଗ୍ୟାପ୍ କୋଉଠି ନାହିଁ। 0.5ରୁ 1.5 ଭିତରେ ପାଖାପାଖି ଆରି ଭିତରେ। ତେଣୁ ତା ବାଦ ଯଦି ସେକେଣ୍ଡ ସିଲେକ୍ସନ୍ କଟଅଫ୍ ବାଦ ଯଦି ଆପଣଙ୍କର ମାର୍କ, ମନେକର ମୋ ମାର୍କ 5-6 ମାର୍କ କମ୍ ଅଛି, ଏଠି ଆଶା ରଖିବାଟା ଭୁଲ। ହଁ, 2-3 ମାର୍କ କମ୍ ଅଛି, ସେଲ୍ଫ ଫାଇନାନ୍ସିଂ ଆଶା ରଖିପାରନ୍ତି। 1 ମାର୍କ କମ୍ ଅଛି, ଗଭର୍ଣ୍ଣମେଣ୍ଟ ଆଶା ରଖିପାରନ୍ତି। ଅଦରୱାଇଜ ଏକ ମାର୍କ କମ ତ ଆପଣ ପ୍ରଥମେ ସେଲ୍ଫ ଫାଇନାନ୍ସିଂ ଆଶା ରଖିବେ। ତ ସେଲ୍ଫ ଫାଇନାନ୍ସିଂ ଆଶା ରଖନ୍ତୁ। ବାକି ଯଦି ହବାର ଚାନ୍ସ ଅଛି ଦେଖିବା। ଅଦରୱାଇଜ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଆଉ ଥରେ ପ୍ରିପେୟାର ହୁଅନ୍ତୁ, ନିଜକୁ ଆଉ ଥରେ ଷ୍ଟ୍ରଙ୍ଗ କରି ଠିଆ କରନ୍ତୁ, ଆଉ ଥରେ ଆଗାନ୍ତୁ। ହବ, ହବ ନାହିଁ ବୋଲି କିଛି ମାନେ ନାହିଁ। ହଁ, ବହୁତ ସାରା ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଯିବ ଯେ ସାର୍, ଆମେ ଯେଉଁମାନଙ୍କର ବିଏଡ୍ ହେଲାନି, ଆମେ ଯାଉଛୁ ପ୍ରାଇଭେଟ ବିଏଡ୍ କରିଦେବୁ, ବାହାର ଷ୍ଟେଟ୍ ବିଏଡ୍ କରିଦେବୁ। ସେଇଟା ଗୋଟେ ଲାଷ୍ଟ ଅପସନ୍। ହଁ, ମୁଁ 3-4 ବର୍ଷ ହେଲାଣି ଟ୍ରାଏ କଲାଣି, ହଉନି, ହଁ, କରିଦେ ପ୍ରାଇଭେଟ ବିଏଡ୍। ହଁ, ମୋର ବୟସ ହେଇଗଲାଣି, ବାହା ହେଇଗଲାଣି ମୁଁ, ଛୁଆ ପିଲା ଘରେ କି ଘର ସଂସାର, ତା ଭିତରେ ମୁଁ ଟାଇମ୍ ଦେଇପାରୁନି, ହଁ, ମୁଁ କରିଦେ ପ୍ରାଇଭେଟ ବିଏଡ୍। ମୁଁ ଘରେ ମୋର ଫ୍ୟାମିଲି ଫାଇନାନ୍ସିଆଲ ବହୁତ କମ୍, ଫାଇନାନ୍ସିଆଲ I am low, ମୋତେ ପ୍ରାଇଭେଟ ଜବ୍ କରିବା ଦରକାର, ମୋ ପାଖରେ ପଢ଼ିବା ପାଇଁ ଟାଇମ୍ ନାହିଁ, ହଁ, ସେଠି ମୁଁ କରିଦେବି ପ୍ରାଇଭେଟ। ଏଗୁଡ଼ା ପ୍ରାଇଭେଟ ଅପସନ୍। ମୁଁ ଏଇ ଜଷ୍ଟ ମୋ ଗ୍ରାଜୁଏସନ୍ ସରିଛି, ପ୍ରଥମ ଥର ପାଇଁ ଥରେ ଏଣ୍ଟ୍ରାନ୍ସ ଦେଇଛି, ଥରେ ଏଣ୍ଟ୍ରାନ୍ସ ଦେଇକି ଯଦି ପାଖାପାଖି ଯାଇ କ୍ଲିକ୍ କରିଛି, ଆଉ ଆର ବର୍ଷ ଟ୍ରାଏ ନ କଲେ କାହିଁ ନ ହବ? ହବ, ବୟସ କିଛି ଯାଇନି, ଗୋଟେ ବର୍ଷ ତ ଟ୍ରାଏ କର। ପ୍ରାଇଭେଟ ଅପେକ୍ଷା ଯିବା ଅପେକ୍ଷା ଯଦି ମୁଁ ବର୍ଷେ ଟ୍ରାଏ, ଏଇ ବର୍ଷ ପରୀକ୍ଷା ସରିଛି ମୋର, ଏଇ ବର୍ଷ ମୁଁ ଟ୍ରାଏ କରିଛି ସାର୍, ପ୍ରଥମ ଏଣ୍ଟ୍ରାନ୍ସ ଦେଇଥିଲି, ପ୍ରଥମ ଏଣ୍ଟ୍ରାନ୍ସ ଟିକେ ହଡ଼ବଡ଼ ହେଇଗଲେ, ଟିକେ ନର୍ଭସ୍ ହେଇଗଲା, ଖାଲି ଭୁଲଭାଲ ହେଇଗଲା, ମାଇନସ୍ ମାର୍କିଂ ହେଇଗଲା, ହେଇଯାଉ, ହୁଏ ସେମିତି। It's a part of educational career, it's a part of learning process. So ଆପଣମାନେ ଯେଉଁମାନେ ବି ଆଉ ଥରେ ଫର୍ଦର ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ପ୍ରିପେୟାର କରନ୍ତୁ। ଅନଲାଇନ୍ ସୋର୍ସେସ୍ ଅଛି, ବିଦ୍ୟାସାଗର କ୍ଲାସେସ୍ ତରଫରୁ ୱାନ୍ ଇୟର୍ ବ୍ୟାଚ୍ ବି ହେଉଛି 2025 ପାଇଁ। ଅଫଲାଇନ୍ ଅନଲାଇନ୍ ଦୁଇଟାକ ବ୍ୟାଚ୍ ହେଉଛି। ଯେଉଁମାନେ ଏନରୋଲ୍ କରିବା କଥା, ଡିସ୍କ୍ରିପ୍ସନ୍ ନମ୍ବର ଅଛି, ଫୋନ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଗୁଗୁଲ୍ ଫର୍ମ ଅଛି, ଫିଲ୍ଅପ୍ କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ କଟ୍ ଅଫ୍ ଆନାଲିସିସ୍। ଆମେ ଦେଖୁଛେ ମ୍ୟାକ୍ସିମମ୍ କଲେଜର ଫାର୍ଷ୍ଟ ସିଲେକ୍ସନ୍ ଆଉ second selection cut off around gap ହେଉଛି 0.5ରୁ 1 ଭିତରେ। ଅଧିକାଂଶ ବହୁତ ରେୟାର କଲେଜ 2 ମାର୍କ ଭଳିଆ କଟ୍ ଅଫ୍ ଡିଫରେନ୍ସ ରହୁଛି। ତେଣୁ ଆପଣ ଯଦି ଆଉ ଗୋଟେ ମାର୍କ 2 ମାର୍କ କମରେ ଅଛନ୍ତି, ଥାର୍ଡ ସିଲେକ୍ସନ୍ ପାଇଁ ଆଶା ରଖନ୍ତୁ, ଅଦରୱାଇଜ ପ୍ରିପେୟାର ଏଗେନ୍। ଯଦି ଆପଣ ପିଜି ହେଇଯାଇ, ଯେଉଁମାନଙ୍କର ପିଜି କରିଦିଅନ୍ତୁ, କିଛି ଅସୁବିଧା ନାହିଁ, but go and prepare again, don't lose hope. ହବ, ଅଲବତ ହବ। ଯଦି କିଛି ବି ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମିଳିଛି, ଭିଡ଼ିଓକୁ ଲାଇକ୍ ଗୋଟେ କରିକି ଯିବେ। ଆଉ ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ନମ୍ବରରେ କଲ୍ କରନ୍ତୁ କିମ୍ବା ଗୁଗଲ ଫର୍ମ ଫିଲ୍ଅପ୍ କରନ୍ତୁ। Thank you so much ପିଲାମାନେ ସେସନ୍ ଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କମ୍ପଲସରି ହେଲା। Thank you.